ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 7 ତାରିଖ ଶନିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 2,68,000 ମା। ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଆଜି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଯୋଡ଼ି ହେଲା ଆଉ 29ଟି ସ୍ପେଶିଆଲିଟି ହସ୍ପିଟାଲ। ଓଡ଼ିଶା ସହ 15ଟି ରାଜ୍ୟର ଏସବୁ ହସ୍ପିଟାଲରେ ସ୍ମାର୍ଟ କାର୍ଡ଼ ଦ୍ୱାରା ମାଗଣାରେ ଚିକିତ୍ସା ପାଇପାରିବେ ରାସନ କାର୍ଡ଼ ହିତାଧିକାରୀ। ମୋଟ 554ଟି ଘରୋଇ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। କଟକର ଜିଲ୍ଲାର 29 ଘରୋଇ ହସ୍ପିଟାଲ ବିଏସ୍କେୱାଇରେ ସାମିଲ ହୋଇଥିବା ବେଳେ ଯାଜପୁରର ତିନିଟି, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର ଦୁଇଟି ଲେଖାଏଁ ହସ୍ପିଟାଲ ସାମିଲ ହୋଇଛି। ବିଏସ୍କେୱାଇରେ ସାମିଲ ହୋଇଥିବା ହସ୍ପିଟାଲରେ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ମିଳିବ। ଏନେଇ ବିଏସ୍କେୱାଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ସହ ଚୁକ୍ତିନାମା ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ସମୀକ୍ଷା ବୈଠକରେ ବିଏସ୍କେ ସିଇଓ ଡକ୍ଟର ବୃନ୍ଦା ଡି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗୌରବ ଆଣିଲା ଆସ୍କା। ଭାରତର ତିନୋଟି ଶ୍ରେଷ୍ଠ ପୋଲିସ ଷ୍ଟେସନ ମଧ୍ୟରେ ଓଡ଼ିଶାର ଆସ୍କା ପାଇଲା ସ୍ଥାନ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆସ୍କା ପୋଲିସ ଷ୍ଟେସନକୁ ଗୃହ ମନ୍ତ୍ରଣାଳୟ ଦ୍ୱାରା 2022 ମସିହାର ଦେଶର ସର୍ବୋତ୍ତମ ତିନୋଟି ପୋଲିସ ଷ୍ଟେସନ ମଧ୍ୟରୁ ଗୋଟିଏ ଭାବରେ ମନୋନୀତ କରାଯାଇଛି। ଜାନୁଆରୀ 2ରେ ଓଡ଼ିଶା ଡିଜିପି ସୁନୀଲ କୁମାର ବଂଶଲଙ୍କୁ ଚିଠି ଲେଖି ଇଣ୍ଟେଲିଜେନ୍ସ ବ୍ୟୁରୋର ଯୁଗ୍ମ ନିର୍ଦ୍ଦେଶକ ତଥା ସମ୍ମିଳନୀ ସଚିବ ତରୁଣ କୁମାର ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରେ ହେବାକୁ ଥିବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଏସ୍ଟିଇଟି ଲାଗି ଆଡ଼ମିଟ୍ କାର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରୁ ଗୁରୁବାରଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓଏସ୍ଏସ୍ଟିଇଟିର ପେପର 1 ପରୀକ୍ଷା ଲାଗି 51,000ରୁ ଅଧିକ ଫର୍ମ ପୂରଣ କରିଥିବା ବେଳେ ପେପର 2 ପରୀକ୍ଷା ଲାଗି 2627 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଏହି ପରୀକ୍ଷା ଲାଗି ରାଜ୍ୟର 30ଟି ଜିଲ୍ଲାରେ ମୋଟ 219ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପେପର 1 ପରୀକ୍ଷା ପାଇଁ 207ଟି ସେଣ୍ଟର ଓ ପେପର 2 ପରୀକ୍ଷା ପାଇଁ 12ଟି ସେଣ୍ଟର ରହିଛି। ଦୁଇଟି ଯାକ ପରୀକ୍ଷା ଆସନ୍ତା 16 ତାରିଖର ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ରାଜ୍ୟ ଅତିଥି ଭବନରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ଜାରି ରହିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅର୍ଥ ବିଭାଗର ସଚିବ, ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ସଚିବ, ଅଧିକାରୀ, ଅର୍ଥନୀତିଜ୍ଞ ଓ ବିଶେଷଜ୍ଞମାନେ ଉପସ୍ଥିତ ଅଛନ୍ତି। ଦୁଇଟି ପର୍ଯ୍ୟାୟରେ ବସିବ ବୈଠକ। ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ 2023-24 ଆର୍ଥିକ ବର୍ଷର ବଜେଟ୍ ଆସିପାରେ। ଏହି ବୈଠକରେ ଚର୍ଚ୍ଚା ଆଲୋଚନା ପରେ ବଜେଟରେ ରାଜ୍ୟ ସରକାର କିଛି ବଡ଼ ଓ ନୂଆ ସ୍କିମ୍ ଆଣିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଏ କେତେ ଚାଉଳ ଦେବେ, ଲୋକେ ପାଇବେ କେତେ? ମାଗଣା ଚାଉଳକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। କରୋନା ସମୟରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହୋଇଯାଇଛି। ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ମୋଟ 10 କେଜି ଲେଖା ଚାଉଳ ପାଉଥିବା ବେଳେ ଏବେ ସେଥିରୁ ବଞ୍ଚିତ ହେବେ ବୋଲି କହିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ରାଜ୍ୟରେ ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଗୁ ହେବା ପରଠୁ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ 10 କେଜି ଲେଖାଏଁ ଚାଉଳ ମିଳୁଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ମିଶି ସମୁଦାୟ 10 କେଜି ଚାଉଳ ପାଉଥିଲେ ପ୍ରତି ରାସନ କାର୍ଡ଼ ହିତାଧିକାରୀ। ହେଲେ ଏହି ଯୋଜନା ବନ୍ଦ ହେବା ପରେ 5 କେଜି ଲେଖାଏଁ ଚାଉଳ ପାଇବାରୁ ବଞ୍ଚିତ ହେଲେ ଓଡ଼ିଶାର ଲୋକେ। ଏହା ଫଳରେ ଅନେକ ଗରିବ ପରିବାର ହନ୍ତସନ୍ତ ହେବେ ବୋଲି କହିଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ତେଣୁ ଚଳିତ ମାସରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ କରିବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 1400 କୋଟି ମୂଲ୍ୟର ଋଣ ବାଣ୍ଟିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲୋକସଭା ବାଚସ୍ପତି ମଧ୍ୟ ରହିବେ ଉପସ୍ଥିତ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ଗସ୍ତରେ ଆସିବେ। ଅର୍ଥମନ୍ତ୍ରୀ ରାଜସ୍ଥାନର କୋଟାଠାରେ ଥିବା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଅଧୀନରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରାୟ 1400 କୋଟି ମୂଲ୍ୟର ଋଣ ବଣ୍ଟନ କରିବେ। ଅର୍ଥମନ୍ତ୍ରୀଙ୍କ ଏହି ଗସ୍ତ ପଛରେ କୋଟା ବୁନ୍ଦି ସାଂସଦ ତଥା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ବିଶ୍ୱାସ କରାଯାଉଛି। ଜାନୁଆରୀ 8ରେ ଅନୁଷ୍ଠିତ ହେବାକୁ ଥିବା ଏହି କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଯାୟୀ 1400 କୋଟିରୁ ଅଧିକ ମୂଲ୍ୟର ଋଣ 31,000ରୁ ଅଧିକ ହିତାଧିକାରୀଙ୍କୁ ଦିଆଯିବ। ଏହି ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, Self Help Group Credit Linkage, Kisan Credit Card, Stand Up India Scheme, ପ୍ରଧାନମନ୍ତ୍ରୀ ନିଯୁକ୍ତି ଉତ୍ପାଦନ କାର୍ଯ୍ୟକ୍ରମ ଭଳି ସରକାରୀ ଯୋଜନା ଅଧୀନରେ ଋଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଡିଲଏଟ୍ରେ ମହିଳାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ମାତ୍ର 5 ଘଣ୍ଟା କରିବେ କାମ। ଓଡ଼ିଶାରେ ଯୁବପିଢ଼ିଙ୍କ ଲାଗି ଖୋଲିଲା ସୁବର୍ଣ୍ଣ ସୁଯୋଗ। ରାଜଧାନୀରେ ଉଦ୍ଘାଟିତ ହୋଇଛି ବହୁରାଷ୍ଟ୍ରୀୟ କମ୍ପାନୀ ଡିଲଏଟ୍ର ଓଡ଼ିଶା ଶାଖା କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ସତ୍ୟନଗର ସ୍ଥିତ 12 ତଳା ବିଶିଷ୍ଟ ଆଇକମ୍ Intelligent City Operation Management Centre କୋଟାର 6ରୁ 10 ତଳା ପର୍ଯ୍ୟନ୍ତ ପାଞ୍ଚଟି ମହଲାରେ ଏହି କାର୍ଯ୍ୟାଳୟ ଖୋଲିବ। ଏଠାରେ ପ୍ରତି ସିଫ୍ଟରେ 500 ଲେଖାଏଁ ମୋଟ ତିନିଟି ସିଫ୍ଟରେ 1500 କର୍ମଚାରୀ କାର୍ଯ୍ୟ କରିବେ। ଆଗକୁ ଏହି କୋଟାରେ ସ୍ମାର୍ଟ ସିଟି ଓ ବିଏମ୍ସି କାର୍ଯ୍ୟାଳୟ କାର୍ଯ୍ୟ କରିବ। କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଦୁନିଆରେ ବୃଦ୍ଧି ପାଇବ ଟଙ୍କାର ପତିଆରା, ବଡ଼ ଯୋଜନା ପ୍ରସ୍ତୁତ କରିଛି ଆରବିଆଇ। ବିଶ୍ୱର ଅନେକ ଦେଶ ବର୍ତ୍ତମାନ ଆମଦାନୀ ଏବଂ ରପ୍ତାନୀ ପାଇଁ ଆମେରିକାର ଡଲାର ବ୍ୟବହାର କରୁଛନ୍ତି। ଭାରତ ମଧ୍ୟ ପଣ୍ୟ କାରବାର ପାଇଁ ଡଲାର ଉପରେ ନିର୍ଭର କରିଥାଏ। କିନ୍ତୁ ଆଗକୁ ଏହି ସ୍ଥିତି ବଦଳିପାରେ, କାରଣ ସୀମାପାର ବ୍ୟାପାର କରିବା ପାଇଁ ଭାରତୀୟ ଟଙ୍କାକୁ ଅଗ୍ରାଧିକାର ଦେବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଯୋଜନା କରୁଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରିଛନ୍ତି। ପିଏମ୍ ପୋଷଣ ମାଧ୍ୟମରେ ଏଥର ଛାତ୍ରଛାତ୍ରୀମାନେ ସପ୍ତାହରେ 4 ଦିନ ଅତିରିକ୍ତ ଅଣ୍ଡା, କୁକୁଡ଼ା ମାଂସ ଓ ଫଳ ପାଇବେ। ଗୁରୁବାର ଦିନ ବିଦ୍ୟାଳୟ ଶିକ୍ଷା ବିଭାଗ ରାଜ୍ୟର 24ଟି ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍, କୋଲକାତା ପୌର ନିଗମର ଯୁଗ୍ମ କମିଶନର, ସିଲିଗୁଡ଼ାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟକୁ ବିଜ୍ଞପ୍ତି ପଠାଇଛନ୍ତି। ପିଏମ୍ ପୋଷଣ ଯୋଜନାରେ ଅତିରିକ୍ତ 371 କୋଟି 90 ଲକ୍ଷ 78,400 ଟଙ୍କା ଆବଣ୍ଟନ କରାଯାଇଛି। ସପ୍ତାହରେ 4 ଦିନ ଛାତ୍ରଛାତ୍ରୀଙ୍କୁ ଅଣ୍ଡା, କୁକୁଡ଼ା ମାଂସ ଓ ଫଳ ଖାଇବାକୁ ଅର୍ଥ ଦିଆଯିବ। ଏଥିପାଇଁ ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ 20 ଟଙ୍କା ଆବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିୟମ। ଆରବିଆଇ ଜାରି କଲା ନିର୍ଦ୍ଦେଶ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ କେୱାଇସିକୁ ନେଇ ବ୍ୟାଙ୍କଗୁଡ଼ିକ ପାଇଁ ଏକ ନୂତନ ନିର୍ଦ୍ଦେଶ ଜାରି କରାଯାଇଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଥରେ କେୱାଇସି କରିଛନ୍ତି, ତେବେ ରି କେୱାଇସି କରିବା ପାଇଁ ଆପଣଙ୍କୁ ପୁଣି ଥରେ ଶାଖାକୁ ଯିବାକୁ ପଡ଼ିବ ନାହିଁ।
କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଏଭଳି ପରିସ୍ଥିତିରେ ଗ୍ରାହକଙ୍କ ଦ୍ୱାରା କରାଯାଇଥିବା ସେଲ୍ଫ ଡିକ୍ଲାରେସନ ଯଥେଷ୍ଟ ଅଟେ। ପରବର୍ତ୍ତୀ ଖବର, ଆହୁରି ସମୃଦ୍ଧ ହେବ ସୁନ୍ଦରଗଡ଼। ଲୋକଙ୍କ ସୁବିଧା ଏବଂ ଜିଲ୍ଲାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1109.24 କୋଟିର 359ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ ସହ ରାଉରକେଲା ସହରରେ ମୋ ବସ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 26ର ପ୍ୟାରେଡ୍ ଦେଖିବାକୁ ଆମନ୍ତ୍ରଣ ପୋର୍ଟାଲ ଲଞ୍ଚ କଲେ କେନ୍ଦ୍ର ସରକାର। ଦେଶର ଗଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ପ୍ୟାରେଡ୍ ଦେଖିବାର ସୌଭାଗ୍ୟ ସମସ୍ତଙ୍କର ଭାଗ୍ୟରେ ଜୁଟି ନଥାଏ। ତେବେ ଏଥିପାଇଁ କେନ୍ଦ୍ର ସରକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆମନ୍ତ୍ରଣ ପୋର୍ଟାଲ ଲଞ୍ଚ କରାଯାଇଛି। କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ଆଜି ଏହି ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଏଣିକି ଜନସାଧାରଣ ଏହି 2 ଦିବସର ଉତ୍ସବ ପାଇଁ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ବଡ଼ ବଡ଼ ଖବର। ଏମିତି ଆଗକୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।